ତ ହ୍ୟାଲୋ ଫ୍ରେଣ୍ଡସ୍ ମାନେ, ଜୁହାର। ତ ଫ୍ରେଣ୍ଡସ୍ ମାନେ, ଯଦି ଆପଣମାନେ ବି 2022ରେ ଗୋଟେ ଟ୍ରେନ୍ ଟିକେଟ୍ କାଟବାର୍ ଲାଗି ଚାହୁଁଛନ୍ ବା ରେଲୱେ ଟିକେଟ୍ କାଟବାର୍ ଲାଗି ଚାହୁଁଛନ୍ ବୋଲେ ଆପଣମାନଙ୍କର ଲାଗି ଆଜିରକା ମୁଇଁ ଗୋଟେ ପୁରାପୁରି ସହଜ ଭିଡ଼ିଓଟେ ନେଇଛେ, ଯେନ୍ଥିରେ କି ଆପଣମାନେ ଅଚିନ୍ତା ନିଜର ମୋବାଇଲରେ, ନିଜର ସ୍ମାର୍ଟଫୋନ୍ରେ ଅନଲାଇନ୍ ଘରେ ବସିଥାଇକରି ଟ୍ରେନ୍ ଟିକେଟ୍ କାଟି ପାରବେ। କାଁ ହେଲେ ବୋଲେ ମୁଇଁ ଜାନିଛେ ଯେ ଏତେ ଦିନ ଯାକ ହେଲାନ ବି ବହୁତ ଲୋକ ଅନଲାଇନ୍ରେ ନିଜର ମୋବାଇଲରେ ଟ୍ରେନ୍ ଟିକେଟ୍ କାଟି ନେଇ ଜାନନ୍, ଆଉ ସେମାନେ ଯାଏସନ୍ ଅଲଗା ଜାଗାକେ ନିଜର ଟ୍ରେନ୍ ଟିକେଟ୍ କଟେଇଜି, ଆଉ ସେମାନଙ୍କରନୁ କିଛି ଅଧିକା ପଇସା ଚାର୍ଜ ଦେଇକରି ଆସନ୍। ତ ସେଥିର୍ଲାଗି ବୋଲିକରି ଆଜିରକା ଆପଣମାନଙ୍କର ଲାଗି ମୁଇଁ ଯେନ୍ ଭିଡ଼ିଓ ନେଇଛେ, ଏଥିରେ ପୁରାପୁରି ଆପଣମାନଙ୍କୁ ମୁଇଁ ସହଜ ଭାବେ ବତାମି ଯେ ଆପଣମାନେ ନିଜର ଟ୍ରେନ୍ ଟିକେଟ୍ କେନ୍ତାରେ କାଟି ପାରବେ, ତାର ସାଙ୍ଗେ ଅଲଗା ଲୋକର ବି ଟ୍ରେନ୍ ଟିକେଟ୍ କେନ୍ତାରେ କାଟି ପାରବେ, ଆଉ ସେମାନଙ୍କରନୁ କିଛି କିଛି ଚାର୍ଜ ବି କମିଶନ ପାଇପାରବେ। ତ ଏଇ ହିସାବେ ଆପଣମାନଙ୍କର ଲାଗି ଗୋଟେ ମୁଇଁ ଭିଡ଼ିଓଟେ ନେଇଛେ, ଯେନ୍ଥିରେ କି ଆପଣମାନେ ଟ୍ରେନ୍ ଟିକେଟ୍ଟା କେନ୍ତାରି କାଟି ପାରବେ, ଆଉ ଟ୍ରେନ୍ ଟିକେଟ୍ କାଟିକରି ଅନଲାଇନ୍ ପେମେଣ୍ଟ କରିକରି ସେଟାକେ ଆପଣମାନେ ଡାଉନଲୋଡ୍ କରିକରି TTI କେ ଦେଖେଇ ପାରବେ, କିମ୍ବା ସେଥିର ମେସେଜ୍ କି ଆପଣମାନେ TTI କେ ଦେଖେଇ ପାରବେ, କିମ୍ବା ସେଟା ପ୍ରିଣ୍ଟ କରିକରି ଆପଣମାନେ TTI କେ ଦେଖେଇ ପାରବେ। ତ ପ୍ରୋସେସ୍ ଆପଣମାନଙ୍କୁ ଆଗକେ ଦେଖା ହଉଛେ। ଯଦି ଭିଡ଼ିଓଟା ଭଲ ଲାଗବା ବୋଲେ ଭିଡ଼ିଓକେ ଲାଇକ୍ କରବେ, ଏନ୍ତା ଭିଡ଼ିଓ ଦେଖବା ଲାଗି ଚ୍ୟାନେଲକେ ସବସ୍କ୍ରାଇବ୍ କରବେ, ଆଉ ଭିଡ଼ିଓକେ ସାଙ୍ଗମାନଙ୍କର ସାଙ୍ଗେ ବହୁତ ଭାବେ ସେୟାର କରିଦେବେ ଯେ ସେମାନେ ବି ଜାଣିପାରବେ ଯେ ଟ୍ରେନ୍ ଟିକେଟଟା କେନ୍ତାରେ କଟା ହେସି। ତ ଦେଖୁନ୍ ପ୍ରୋସେସ୍ ଆଗକେ।
ତ ଆପଣମାନଙ୍କୁ ଅନଲାଇନ୍ ଟ୍ରେନ୍ ଟିକେଟ୍ କାଟବାର୍ ଲାଗି ହେଲେ ଆପଣମାନଙ୍କୁ ଗୋଟେ ଆପ୍ଟେ ଡାଉନଲୋଡ଼୍ କରବାର୍ ପଡ଼ବା, ଯାହାର ନାଁ ହଉଛେ IRCTC rail connect. ଇ ଆପ୍କେ ଆପଣମାନେ ପ୍ଲେ ଷ୍ଟୋରରେ ସର୍ଚ୍ଚ କରି କରି ଇନଷ୍ଟଲ୍ କରିଦେବେ। ଇନଷ୍ଟଲ୍ କରିସାରିଲା ପରେ ଆପଣମାନେ ଇ ଆପ୍କେ ଓପନ୍ କରିନେବେ। ଓପନ୍ କଲା ପରେ ଆପଣମାନଙ୍କୁ ଏଠାନେ କିଛି ଏଲାଉ ମାଗବା, ତ ଆପଣମାନେ ଏଲାଉ କରିଦେବେ। ଏଲାଉ କରିଦେଲା ପରେ ଆପଣମାନେ ଏଠାନେ କୋଭିଡ଼ ଗାଇଡ଼ଲାଇନ୍କେ ଓକେ ଠାନେ କ୍ଲିକ୍ କରିଦେବେ। ତାପରେ ଦେଖୁନ୍, ଆପଣମାନଙ୍କୁ ଏଠାନେ ଲଗ୍ଇନ୍ ଅପସନ୍ ଦେଖେଇ ଦେଉଛେ, ତ ଲଗ୍ଇନ୍ ଠାନେ ଆପଣମାନେ କ୍ଲିକ୍ କରିଦେବେ। ଲଗ୍ଇନ୍ ଠାନେ କ୍ଲିକ୍ କଲା ପରେ ଆପଣମାନଙ୍କର ପାଖେ ଯଦି IRCTCର ID password ଅଛି ବୋଲେ ଲଗ୍ଇନ୍ କରବେ, ଆଉ ଯଦି ନେଇନ, ଆପଣମାନେ ନୂଆ କରି ଏଥିରେ ID ବନାବାର ଲାଗି ଚାହୁଁଛନ୍ ବୋଲେ ରେଜିଷ୍ଟର ୟୁଜର ଠାନେ କ୍ଲିକ୍ କରିନେବେ। ରେଜିଷ୍ଟର ୟୁଜର ଠାନେ କ୍ଲିକ୍ କଲା ପରେ ଦେଖୁନ୍, ଆପଣମାନଙ୍କୁ କେତେଟା ଇନଫର୍ମେସନ୍ ଦେବାର ପଡ଼ବା, ଯେନ୍ତାକି ଆପଣମାନଙ୍କର mobile number, email ID, user name। User name ଜାଗାରେ ଆପଣମାନେ କାଣା ଦେବେ? ଧରିଦଉନ୍ ମୋର୍ ନାଁ ଅଜିତ ହେ, ଆଉ ମୋର୍ ମୋବାଇଲ ନମ୍ବରର ଫାର୍ଷ୍ଟ ଚାରିଟା ଡିଜିଟ୍ ଧରିଦଉନ୍ 9938 ହେ, ତ ମୁଇଁ ଅଜିତ 9938 କିମ୍ବା ଅଜିତ ସାହୁ 9938 କିମ୍ବା ଅଜିତ ଓଡ଼ିଶା 9938, କିଛି ଇ ପ୍ରକାର ଗୋଟେ ୟୁନିକ୍ ୟୁଜର ନେମ୍ଟେ ଦେଇଦେମି। ପାସୱାର୍ଡ଼ ବି କିଛି ଇ ପ୍ରକାର ଦେମି। ଧରିଦଉନ୍ ମୋର୍ ନାଁ ଅଜିତ ଆଉ ମୋର୍ ଡେଟ୍ ଅଫ୍ ବାର୍ଥ ଧରିଦଉନ୍ 1999ରେ ହେଇଛେ, ତ ମୁଇଁ ଅଜିତ 1999 ଏନ୍ତା କିଛି ପାସୱାର୍ଡ଼ ଦେଇପାରମି। ଏଠାନେ ଆପଣମାନଙ୍କୁ ଯେନ୍ଟାକି ସ୍ପେଶିଆଲ କ୍ୟାରେକ୍ଟରର ପାସୱାର୍ଡ଼ ଆପଣମାନେ ଦେଇନି ପାରନ୍, ଯେନ୍ଟାକି ଏଟ୍ the rate ଏଇଟା ମାନେ ନେଇ ନିଏ। ତ ଆପଣମାନେ ନିଜର ଯେନ୍ଟାକି ଲେଟର୍ ଦେବେ ଆଉ ଯେନ୍ଟାକି ନମ୍ବରର ଦେଇପାରବେ। ତାପରେ ଏଠାନେ ନିଜର ଫାର୍ଷ୍ଟ ନେମ୍ ଦେବେ। ଧରିଦଉନ୍ ମୋର୍ ନାଁ ଅଜିତ ହେ, ତ ମୁଇଁ ଅଜିତ ଦେଇଦେମି। ତାପରେ ଏଠାନେ ମିଡିଲ୍ ନେମ୍ରେ କୁମାର ଯଦି ଅଛେ ବୋଲେ କୁମାର ଦେବେ, ଆଉ ଯେଉଁ ଲାଷ୍ଟ ନେମ୍ଟା ଆପଣମାନେ ଜାଣା ଦେବେ, ଯେନ୍ଟାକି ସାହୁ କିମ୍ବା ଆପଣଙ୍କର ଟାଇଟଲଟା ଦେଇଦେବେ। ତାପରେ ଏଠାନେ ଆପଣମାନେ ଡେଟ୍ ଅଫ୍ ବାର୍ଥ ଦେଇଦେବେ, 18 ବର୍ଷ ଉପରେ ଦେଲେ ଭଲ୍ ହେ। ନ୍ୟାସନାଲିଟି ଜାଗାରେ ଆପଣମାନେ ଏଠାନେ ଇଣ୍ଡିଆ ସିଲେକ୍ଟ କରିଦେବେ। ଇଣ୍ଡିଆ ସିଲେକ୍ଟ କଲା ପରେ ଦେଖୁନ୍, କେତେଟା କ୍ୱେଶ୍ଚନ୍ ପଚାରୁଛେ, ସିକ୍ୟୁରିଟି କ୍ୱେଶ୍ଚନ୍। ତ ଏଇଟା "What is your pet name" ନ କ୍ଲିକ୍ କରିନେବେ। ତାପରେ ଆପଣମାନଙ୍କୁ 2 ନମ୍ବର କ୍ୱେଶ୍ଚନ୍ ଏଠାନେ ଲେଖାଉଛି ଯେ ପବ୍ଲିକ୍, ଗଭର୍ଣ୍ଣମେଣ୍ଟ କାଣା କାଣା ବୋଲଛେ। ତ ଏଠାନେ ଆପଣମାନେ କାଣା କରିବେ? ପ୍ରଫେସନାଲ ଜାଗାରେ ସେଲ୍ଫ ଏମ୍ପ୍ଲଏଡ୍ କରିଦେବେ। ତାପରେ ଏଇଟା ମେରିଟାଲ ଷ୍ଟାଟସ୍ ଜାଗାରେ ଆପଣମାନେ କାଣା କରିବେ? ଅନମେରିଟ୍ କି ମେରିଟ୍ ଯେ ସେଟା ଦେଇଦେବେ। ତାପରେ ଦେଖୁନ୍, ଏଇ ଯେନ୍ ଆନ୍ସର୍ ଚୁଜ୍ କର ବୋଲଛେ, ତ ଏଇ ପେଟ୍ ନେମ୍ ଜାଗାରେ ଆପଣମାନେ ନିଜର କାଣା ପୋଷିଛ ସେଟା କହ ବୋଲଛେ, କିମ୍ବା ଆପଣମାନେ ଅଲଗା କିଛି ବି କରିପାରବେ, ଯେନ୍ତାକି "What was the name of first school?" ତ ଆପଣମାନେ ଏଠାନେ ନିଜର ସ୍କୁଲର ନାଁ କିମ୍ବା ସ୍କୁଲ ଯେନ୍ ଗାଁନ ଥିଲା ସେ ଆନ୍ସର୍କେ ଦେଇଦେବେ। ତ ଯେକୌଣସି ଆନ୍ସର୍ଟେ ଏଠାନେ ଆପଣମାନେ ଦେଇପାରବେ। ତାପରେ ନେକ୍ସଟ ଠାନେ କ୍ଲିକ୍ କରିନେବେ। ତ ଦେଖୁନ୍, ଏଠାନେ ମୋର୍ ସବୁ ଡିଟେଲ୍ସକେ ଫିଲ୍ଅପ୍ କରିଦେଲି ନ। ଫିଲ୍ଅପ୍ କରିଦେଲା ପରେ ଆପଣମାନେ ନେକ୍ସଟ ଠାନେ କ୍ଲିକ୍ କରିଦେବେ। ଦେଖୁନ୍, ଏଠାନେ ଜେଣ୍ଡର ସିଲେକ୍ଟ ନାଇଁ କରବାର୍ ତାହେଲେ ମୁଇଁ ତ ଜେଣ୍ଡରକେ ସିଲେକ୍ଟ କରିଦେଉଛେ, ମେଲ୍ କି ଫିମେଲ୍ ଯେ ସେଟା ଆପଣମାନେ ସିଲେକ୍ଟ କରିଦେବେ। ତ ଏମ୍ ଠାନେ ମୁଇଁ କ୍ଲିକ୍ କରିଦେଲି ଆଉ ନେକ୍ସଟ ଠାନେ କ୍ଲିକ୍ କରିଦେଲି। ନେକ୍ସଟ ଠାନେ କ୍ଲିକ୍ କରିଦେଲା ପରେ ଦେଖୁନ୍, ଆପଣମାନଙ୍କୁ ଏଠାନେ ନିଜର ଆଡ୍ରେସ୍ ମାଗୁଛେ, ତ ଇ ଆଡ୍ରେସ୍କେ ଆପଣମାନେ ଫିଲ୍ଅପ୍ କରି କରି ନେକ୍ସଟ ଠାନେ କ୍ଲିକ୍ କରିଦେବେ। ତ ଦେଖୁନ୍, ଆଡ୍ରେସ୍ ଜାଗାରେ ଆପଣମାନେ ଯେନ୍ଟାକି ରେସିଡେଣ୍ଟ ଆଡ୍ରେସ୍ରେ ନିଜର ଗାଁ ଦେବେ, ନିଜର ପୋଷ୍ଟ ଅଫିସ୍ ଦେଇପାରବେ ଏଠାନେ। ତାପରେ କଣ୍ଟ୍ରି ଜାଗାରେ ନିଜର ଇଣ୍ଡିଆ ସିଲେକ୍ଟ କରିଦେବେ। ତାପରେ ପିନକୋଡ଼୍ ଦେଇଦେବେ, ସିଟି ଦେଇଦେବେ। ସିଟି ଜାଗାରେ ନିଜର ଡିଷ୍ଟ୍ରିକ୍ଟକେ ସିଲେକ୍ଟ କରିପାରବେ ବା ଅଟୋମେଟିକ୍ ବି ଏଠାନେ ପଲେଇ ଆସିପାରେ। ତ ଦେଖୁନ୍, ଆଡ୍ରେସ୍ ଜାଗାରେ ସବୁ କିଛି ମୁଇଁ ଦେଇଦେଲି ନ। ଆଡ୍ରେସ୍ ମାନେ ଆପଣମାନଙ୍କର ପୋଷ୍ଟ ଅଫିସ୍, ପିନକୋଡ଼୍ ଆଉ ସିଟି ସବୁ କିଛି ଦେଇଦେଲି। ସିଟି ଜାଗାରେ ଆପଣମାନେ ନିଜର ଯେନ୍ଟାକି ଡିଷ୍ଟ୍ରିକ୍ଟକେ ଦେଇପାରିବେ ବା ସିଲେକ୍ଟ କରିପାରିବେ। ତାପରେ ନେକ୍ସଟ ଜାଗାରେ କ୍ଲିକ୍ କରିଦେବେ। ଏଠାନେ ଦେଖୁନ୍, ଆପଣମାନଙ୍କୁ ଫୋନ୍ ନମ୍ବର ମାଗୁଛି, ତ ଏଠାନେ ଆପଣମାନଙ୍କୁ ଗୋଟେ ଫୋନ୍ ନମ୍ବରଟେ ଦେବାର ପଡ଼ବା, ତ ମୁଇଁ ଫୋନ୍ ନମ୍ବର ଦେଇ ଦେଉଛେଁ। ତ ନେକ୍ସଟ କଲା ପରେ ଆପଣମାନଙ୍କୁ ଫେର୍ ଗୋଟେ ଅଫିସ୍ ଆଡ୍ରେସ୍ ମାଗୁଛେ, ତ ଅଫିସ୍ ଆଡ୍ରେସ୍ରେ ବି ସେମ୍ ଜିନିଷକେ ଦେଇଦେବେ ଆଉ ରେଜିଷ୍ଟର ଠାନେ କ୍ଲିକ୍ କରିଦେବେ।
ତ ଆପଣମାନେ ରେଜିଷ୍ଟ୍ରେସନ୍ ସବୁ କିଛି ଆଡ୍ରେସ୍ ଦେଇ ସାରିଲା ପରେ ଆପଣମାନଙ୍କୁ କଂଗ୍ରାଚୁଲେସନ୍ ମେସେଜଟେ ଶୋ କରାବା। ତାର ସାଙ୍ଗେ ଆପଣମାନଙ୍କୁ ଏଠାନେ ନିଜର ID ବି ଶୋ କରାବା। ଇ ଆଇଡିର ଗୋଟେ ସ୍କ୍ରିନସଟ୍ ରଖିଥିବେ, ତାର ସାଙ୍ଗେ ଖାତାରେ ନୋଟ୍ କରିକି ରଖିଥିବେ, କାହେଲେ ବେଲେ ଇ ଆଇଡିଟା ଆପଣମାନଙ୍କୁ ଆଗକେ ଫ୍ୟୁଚରରେ କାମ ଦେବା। ଏଟାକେ ନେଇକରି ଆପଣମାନେ ଲଗ୍ଇନ୍ ଏକା ଏଥିରେ କରିବେ। ତ ଦେଖୁନ୍, ଆଇଡିଟା ମିଳିଗଲାନ, ପାସୱାର୍ଡ଼ ତ ଆମେ ନିଜେ ଚୁଜ୍ କରିଥିଲା। ତାପରେ ଓକେ ଠାନେ କ୍ଲିକ୍ କରମି। ଏଠାନେ ନିଜର ୟୁଜର ନେମ୍ ଦେବେ, ଯେନ୍ ଆଇଡିଟା ଥିଲା ସେ ଆଇଡିକେ ଦେବେ, ଆଉ ଏଠାନେ ନିଜର ପାସୱାର୍ଡ଼ ଦେବେ। ପାସୱାର୍ଡ଼ ଦେଇ ସାରିଲା ପରେ ଦେଖୁନ୍, ଇ କ୍ୟାପଚା କୋଡ଼୍କେ ଏଠାନେ ଫିଲ୍ଅପ୍ କରିବେ ଆଉ ଲଗ୍ଇନ୍ ଠାନେ କ୍ଲିକ୍ କରିଦେବେ ବୋଲେ ଆପଣମାନଙ୍କର ଆକାଉଣ୍ଟ ଏଥିରେ ଲଗ୍ଇନ୍ ହେଇଯିବା। ତ ଆପଣମାନେ ନିଜର ୟୁଜର ID ଆଉ ପାସୱାର୍ଡ଼ ଦେଇକରି ଲଗ୍ଇନ୍ କରିଦେଲା ପରେ ଆପଣମାନଙ୍କୁ ଭେରିଫାଏ କରବାର ପଡ଼ବା ନିଜର ମୋବାଇଲ ନମ୍ବର, ତାର ସାଙ୍ଗେ ଇମେଲ୍ ID। Verify କରବାର ଲାଗି ହେଲେ ଆପଣମାନଙ୍କର ଇମେଲ୍ ଆଇଡିକେ ଗୋଟେ OTP ପଠାବେ ଆଉ ଇମେଲ୍ ଆପଣମାନଙ୍କର ମୋବାଇଲ ନମ୍ବରକେ ଗୋଟେ OTP ପଠାବେ। ସେଥିର ଆଗରୁ ଦେଖିଦେବେ ଯେ ଆପଣମାନଙ୍କର ମୋବାଇଲ ନମ୍ବର ଆଉ ଇମେଲ୍ ID ଯଦି ଠିକ୍ ଅଛେ, ତ ଆପଣମାନେ ଏଠାନେ ସେଣ୍ଡ OTP ଜାଗାନ କ୍ଲିକ୍ କରିଦେବେ ବୋଲେ ଆପଣମାନଙ୍କର ମୋବାଇଲ ନମ୍ବରକେ ଗୋଟେ OTPଟେ ପଲେଇଯିବା। ତାର ସାଙ୍ଗେ ଇମେଲ୍ ଆଇଡିର ବି ଆପଣମାନେ ସେଣ୍ଡ OTP ଠାନେ କ୍ଲିକ୍ କରିଦଉନ୍, ଆପଣମାନଙ୍କର ଗୋଟେ ଇମେଲ୍ ଆଇଡିକେ OTP ପଲେଇଯିବା। ପଲେଇଗଲା ପରେ ଆପଣମାନେ ସେଥିର ଇମେଲ୍ ଆଇଡିର OTP ଆଉ ମୋବାଇଲ ନମ୍ବରର OTP ଯେନ୍ ଜାଗାଟା ସେନ ଦେଇଦେବେ ଆଉ ଭେରିଫାଏ ୟୁଜର ଠାନେ କ୍ଲିକ୍ କରିନେବେ। ତ ଆପଣମାନଙ୍କର ମୋବାଇଲ ନମ୍ବର ଆଉ ଇମେଲ୍ ID verify ହେଇଗଲା ପରେ ଆପଣମାନେ ନିଜର ID password ଦେଇକରି ଫେର୍ ଥରେ ଲଗ୍ଇନ୍ କରିଦେବେ। ଲଗ୍ଇନ୍ କରିଦେଲା ପରେ ଆପଣମାନଙ୍କୁ ଏଠାନେ ଗୋଟେ 4 ଡିଜିଟ୍ର ପିନ୍ ସେଟ୍ କରବାର୍ ଲାଗି କହେବା, ତ ଆପଣମାନେ 4ର ପିନ୍ ସେଟ୍ କରିଦେବେ। ଏଠାନେ ନିଜର ମୋବାଇଲ ନମ୍ବରର ଫାର୍ଷ୍ଟ ଚାରିଟା ଡିଜିଟ୍ ୟୁଜ୍ କରିପାରିବେ, ଯେନ୍ତାକି 9938 ୟୁଜ୍ କରି କରି ଆପଣମାନେ ସବମିଟ୍ ଠାନେ କ୍ଲିକ୍ କରିଦେବେ। ତ ଦେଖୁନ୍, ଇହାଦେ ଆମେ ଆମର ଆକାଉଣ୍ଟରେ ଲଗ୍ଇନ୍ ହେଇଗଲାନ। ଏଠାନେ ଆମେ ଟ୍ରେନ୍ ଟିକେଟ୍ ବୁକ୍ କରିପାରମା। ତ ଟ୍ରେନ୍ ଟିକେଟ୍ କାଟବାର୍ ଲାଗି ହେଲେ ଆପଣମାନେ ପ୍ଲାନ୍ ମାଇ ଜର୍ଣ୍ଣି ଠାନେ କ୍ଲିକ୍ କରିବେ ଆଉ ଏଠାନେ ପହଲାନୁ ଆପଣମାନେ ଷ୍ଟେସନ୍ ସିଲେକ୍ଟ କରିବେ ଯେ ଆପଣମାନେ କେନ୍ ଷ୍ଟେସନରୁ ଯିବାର୍ ଲାଗି ଚାହୁଁଛନ୍। ଏଠାନେ ସିଲେକ୍ଟ କରିବେ ଫ୍ରମ୍ ବା କେନ୍ ଜାଗାନୁ ଯିବାର୍ ଲାଗି ଚାହୁଁଛନ୍ ସେଟା ସିଲେକ୍ଟ କରିବେ ଆଉ ଇଆଡ଼େ ସିଲେକ୍ଟ କରିବେ ଟୁ, ମାନେ ଯେନ୍ ଜାଗାକେ ଯିବାର୍ ଲାଗି ଚାହୁଁଛନ୍ ସେ ଜାଗାକେ ସିଲେକ୍ଟ କରିବେ। ଧରି ଦିଅନ୍ତୁ ମୁଇଁ ଯିବାର୍ ଲାଗି ଚାହୁଁଛେ ବଲାଙ୍ଗୀରରୁ ଭୁବନେଶ୍ୱର, ତ ଏଠାନେ ମୁଇଁ ବଲାଙ୍ଗୀରକେ ସିଲେକ୍ଟ କରିଦେମି ଏଠାନେ ସର୍ଚ୍ଚ କରି କରି। ତ ଦେଖୁନ୍, ଏଠାନେ ବଲାଙ୍ଗୀର ସିଲେକ୍ଟ ସର୍ଚ୍ଚ କଲି ତ ବଲାଙ୍ଗୀର ପଲେଇ ଆସିଲା। ତାପରେ ଟୁ ଜାଗାରେ ଆପଣମାନେ ସିଲେକ୍ଟ କରିବେ ଯେନ୍ଟାକି ଯେନ୍ ଜାଗାକେ ଆପଣମାନେ ଯିବାର୍ ଲାଗି ଚାହୁଁଛନ୍। ତ ଏଠାନେ ଧରି ଦିଅନ୍ତୁ ମୋର ଯିବାର ଅଛି ଭୁବନେଶ୍ୱରକେ, ଆପଣମାନେ ଅଲଗା ରାଜ୍ୟକେ ବି ଯାଇପାରିବେ ଏଠାନେ, ଠିକ୍ ଅଛି। ତ ଭୁବନେଶ୍ୱର ମୁଇଁ ସିଲେକ୍ଟ କରିଦେଲି। ତାପରେ ଡେଟ୍ ସିଲେକ୍ଟ କରିବେ ଯେ ଆପଣମାନେ କେନ୍ ଡେଟ୍ରେ ଯିବାର୍ ଲାଗି ଚାହୁଁଛନ୍। ତ ମୋତେ ଆଜିର ହିଁ ଯିବାର ଅଛି କିମ୍ବା କାଲିର କି 10 ଦିନ ଛାଡ଼ିକରି ଯିବାର ଅଛି, ତ ମୁଇଁ ଏଠାନେ କାଁ କରମି, 26 ତାରିଖ ମୋତେ ଯିବାର ଅଛି, ଧରି ଦିଅନ୍ 26 ତାରିଖ ସିଲେକ୍ଟ କରିଦେମି, ଓକେ ଠାନେ କ୍ଲିକ୍ କରିଦେମି ଆଉ ସର୍ଚ୍ଚ ଟ୍ରେନ୍ ନ କ୍ଲିକ୍ କରିଦେମି। ସର୍ଚ୍ଚ ଟ୍ରେନ୍ ନ କ୍ଲିକ୍ କଲା ପରେ ଦେଖୁନ୍, ଆପଣମାନଙ୍କୁ ଟୋଟାଲ୍ ଦେଖେଇ ଦେଉଛେ ଯେ ଆପଣମାନେ କେତେ ତାରିଖ କାଣା ଯିବାର ଅଛି, ସବୁ କିଛି ଦେଖେଇ ଦେଉଛେ। ତ ଦେଖୁନ୍, 26 ତାରିଖ ଟୋଟାଲ୍ ଆପଣମାନଙ୍କୁ କେତେ ଟ୍ରେନ୍ ମିଳିଯିବା। ଏଇଟା ଗୋଟେ ଟ୍ରେନ୍ ମିଳିଯିବା, ଏଇଟା ଗୋଟେ ମିଳିଯିବା, ଏଇଟା ଗୋଟେ ମିଳିଯିବା, ଚାରିଟା ଟ୍ରେନ୍ ମିଳିଯିବା। ଆଉ ସେ ଟ୍ରେନ୍ର ନାଁ ବି ଲେଖା ହେଇଛି, ଦେଖିପାରୁଥିବେ। ଗୋଟେ ହେଉଛି ଅଲ୍ ପୁରୀ SF express, ତାର ଟ୍ରେନ୍ର ନମ୍ବର ବି ଅଛି। ତାର ସାଙ୍ଗେ ଏଇଟା ଗୋଟେ ଦେଖିପାରୁଥିବେ ବଲାଙ୍ଗୀର BBS SF ଯେନ୍ଟାକି ଅଛି, ତାର ନମ୍ବର ବି ଅଛି। ଏଇଟା ଗୋଟେ ଅଛି ଆଉ ଏଇଟା ପୁରୀ ଦୁର୍ଗ ଦେଖିପାରୁଥିବେ, ଦୁର୍ଗ ପୁରୀ ଗୋଟେ ଏଇଟା ଅଛି। ତ ଚାରିଟା ଟ୍ରେନ୍ ଟୋଟାଲ୍ ଅଛି। ତ ଏଠାନେ ମୁଇଁ କାଁ କରମି, ଇ ଯେନ୍ ସେକେଣ୍ଡ କ୍ଲାସ୍ ଯେନ୍ ଲେଖା ହେଇଛି ଏଠାନେ କ୍ଲିକ୍ କରିଦେମି। ଏଠାନେ କ୍ଲିକ୍ କଲା ପରେ ଦେଖୁନ୍, ଆପଣମାନଙ୍କୁ ଯେ ଆପଣମାନଙ୍କର ଟିକେଟ୍ ଖାଲି ଅଛେ କି ନ ଯେ ସେ ଜିନିଷକେ ଦେଖେଇ ଦଉଛି। ତ ଦେଖିପାରୁଥିବେ ଏଠାନେ ଯେନ୍ଟାକି ଅଲ୍ ପୁରୀ ଏକ୍ସପ୍ରେସ୍, ଠିକ୍ ଅଛି। ତ ଅଲ୍ ପୁରୀ ଏକ୍ସପ୍ରେସଟା ଇହାଦେ ୱେଟିଂ ବତାଉଛେ। ତ ଯଦି ଆପଣମାନେ ୱେଟିଂରେ ଟିକେଟ୍ କାଟବେ ବୋଲେ ବାକି ଲୋକମାନେ ଯେନ୍ 29 ନମ୍ବର ଯେନ୍ ୱେଟିଂ ଦେଖାଉଛେ, ଇ 29 ଲୋକ ଯଦି ସେମାନେ କାଟିଦେଲେ, ତାଙ୍କର ଟିକେଟ୍କେ କ୍ୟାନସେଲ୍ କରିଦେଲେ ବୋଲେ ଆପଣମାନଙ୍କୁ ସିଟ୍ ମିଲବା, ନହେଲେ ସିଟ୍ ନେଇ ମିଲି। ତାପରେ ଦେଖିଦେମା ଯେଉଁ ବଲାଙ୍ଗୀର BBSରେ ଅଛେ କି ଯେ ଦେଖିଦେମା। ତ 26 ତାରିଖରେ ଏଥିରେ ବି ନେଇନ। ତାପରେ ଦେଖିଦେମା ଯେ ଆଦି BBSରେ ଅଛେ କି ଦେଖିଦେମା ଯେଉଁ, ତ ଦେଖୁନ୍, ଏଥିରେ ବି ନେଇନ। ତାପରେ ପୁରୀ ଦୁର୍ଗରେ ଦେଖିଦେମା ଯେଉଁ ଅଛେ କି ନେଇନ। ତ ଦେଖିପାରୁଥିବେ, ପୁରୀ ଦୁର୍ଗରେ ଆମକୁ ମିଳିଗଲା, ଯେନ୍ଟାକି 123 ନମ୍ବରରେ ଆଭେଲେବୁଲ୍ ଅଛି। ଆଉ ଏଇଟା ଗ୍ରୀନ୍ ଦେଖାଉଛେ, ଦେଖିପାରୁଥିବେ, ମାନେ ସିଟ୍ଟା ଆପଣମାନଙ୍କର ଆଭେଲେବୁଲ୍ ଅଛି। ଆଉ ଏଥିରେ ଆପଣମାନଙ୍କୁ ପର୍ ପ୍ୟାସେଞ୍ଜର ଜଣେକେ କେତେ ଟଙ୍କା ପଡ଼ବା? 165 ଟଙ୍କା ପଡ଼ବା। ତ ଦେଖୁନ୍, ଏଇଟା ହଉଛେ 2S, ମାନେ ହଉଛେ ଆପଣମାନଙ୍କର ଜେନେରାଲ ଟିକେଟ୍ ଯେନ୍ଟାକି ଆମେ ବୋଲି ପାରମା। ଏଥିରେ ଆପଣମାନେ ବସିକରି ଯିବେ, ଏଥିରେ ଟିକେ ହେତେ ଫ୍ୟାସିଲିଟି ନେଇ ଥାଏ ଆଉ ଏଥିରେ ଆପଣମାନେ ଗୋଟେ ସିଟ୍ରେ ଜଣେ ହିଁ ବସିପାରିବେ। ତାପରେ ଦେଖୁନ୍, ସ୍ଲିପର SL ଲେଖା ହେଇଛେ, ଦେଖିପାରୁଥିବେ ସ୍ଲିପର। ଏଇଟା ଆପଣମାନଙ୍କୁ ଯେନ୍ଟାକି କେତେ ଟଙ୍କା ପଡ଼ୁଛେ? 265 ଟଙ୍କା ପଡ଼ୁଛେ। ଆଉ ଏଥିରେ ଆପଣମାନଙ୍କର ସ୍ଲିପର ମାନେ ଏଠାନେ ଆପଣମାନେ ଶୋଇକରି ଯିବେ, ଆପଣମାନଙ୍କୁ ସିଟ୍ ଆଭେଲେବୁଲ୍ ମିଳିଯିବା, ସେଠାନେ ଅଚିନ୍ତା ଶୋଇପାରିବେ। ତ ଦେଖିପାରିବେ 3A, ମାନେ ଏଇଟା ଥାର୍ଡ଼ କ୍ଲାସ୍ର AC, ଠିକ୍ ଅଛି। ଏଇଟା ହଉଛି ଥାର୍ଡ଼ କ୍ଲାସ୍ର AC ସିଟ୍ରେ ଆପଣମାନେ ଯିବେ। ଏଇଟା ସେକେଣ୍ଡ କ୍ଲାସ୍ AC ଦେଖିପାରୁଥିବେ, ଏଥର ରେଟ୍ ବି ଅଧିକା ବଢ଼ିତେ ଯାଉଛେ। ଆଉ ଏଇଟା ଫାର୍ଷ୍ଟ କ୍ଲାସ୍ର AC ଯେନ୍ଟାକି 1705 ଟଙ୍କା ପଡ଼ୁଛି। ଆଉ ଏଠାନେ ଆପଣମାନେ ଟିକେଟ୍ କାଟି ପାରବେ। ତ ଆମକୁ ଜେନେରାଲରେ କାଟବାର ଅଛି, ତ ମୁଁ ଜେନେରାଲରେ କ୍ଲିକ୍ କରିଦେଲି, ଏଠାନେ 2S ଠାନେ କ୍ଲିକ୍ କରିଦେଲି। ତାପରେ ଦେଖୁନ୍, ପ୍ୟାସେଞ୍ଜର ଡିଟେଲ୍ସ ଠାନେ କ୍ଲିକ୍ କରିନେବି ଆଉ I agri ଠାନେ କ୍ଲିକ୍ କରିଦେବି। I agri ଠାନେ କ୍ଲିକ୍ କଲା ପରେ ଓକେ ଠାନେ କ୍ଲିକ୍ କରିଦେବେ। ତାପରେ ଦେଖୁନ୍, ଏଠାନେ ଆପଣମାନଙ୍କୁ ଆଡ଼୍ କରବାର ପଡ଼ବା, ଯେନ୍ଟାକି ନିଜର ପ୍ୟାସେଞ୍ଜରକେ ଆଡ଼୍ କରବାର ପଡ଼ବା। ତ ପ୍ୟାସେଞ୍ଜର ଆଡ଼୍ କରବାର ଲାଗି ହେଲେ ଆପଣମାନେ ଆଡ଼୍ ନ୍ୟୁ ଠାନେ କ୍ଲିକ୍ କରିବେ। ତ ଦେଖିପାରୁଥିବେ, ଆଡ଼୍ ନ୍ୟୁ ଠାନେ କ୍ଲିକ୍ କରିନେବି।
ଆଡ୍ ନ୍ୟୁ ଠାନେ କ୍ଲିକ୍ କଲା ପରେ ଏଠାନେ ନିଜର ତାର ନାଁ ଦେବେ, ଯାହାର ନାଁରେ ଟିକେଟ୍ କାଟବାର ଲାଗି ଚାହୁଁଛନ୍। ତାପରେ ତାହା କେତେ ବରଷ ହଉଛେ ଅନୁମାନିକ ସେଠାନେ ଦେଇପାରବେ, ମେଲ୍ କି ଫିମେଲ୍ ଆଜି ଦେଇଦେବେ। ତାପରେ ଦେଖୁନ୍, ଏଇଟା ବାର୍ଥ ପ୍ରିଫରେନ୍ସ ବୋଲଛେ, ତ ଆପଣମାନେ ଏଠାନେ ନୋ ପ୍ରିଫରେନ୍ସ ଦେଇପାରବେ ଆଉ ଆଡ୍ ପ୍ୟାସେଞ୍ଜର ଠାନେ କ୍ଲିକ୍ କରିନେବେ। ତ ଦେଖୁନ୍, ଇହାଛିନି ମୁଇଁ ଗୋଟେ ଯେନ୍ଟାକି ପ୍ୟାସେଞ୍ଜରଟେ ଆଡ଼୍ କରିଦେଲି। ଯଦି ଆହୁରି ଆପଣମାନେ ପ୍ୟାସେଞ୍ଜର ଆଡ଼୍ କରବାର୍ ଲାଗି ଚାହୁଁଛନ୍, ତ ଆଡ଼୍ ନ୍ୟୁ ଠାନେ କ୍ଲିକ୍ କରି କରି ପ୍ୟାସେଞ୍ଜର ମାନଙ୍କୁ ଆଡ଼୍ କରିପାରବି। ତାପରେ ରିଭ୍ୟୁ ଜର୍ଣ୍ଣି ଡିଟେଲ୍ସ ଠାନେ କ୍ଲିକ୍ କରିଦେବେ ଆଉ ଏଇଟା ଯେନ୍ଟାକି ଓକେ ଠାନେ କ୍ଲିକ୍ କରିନେବି। ତ ଦେଖିପାରୁଥିବେ, ମୁଇଁ ଏଠାନେ ଯେନ୍ଟାକି ରିଭ୍ୟୁ ଜର୍ଣ୍ଣି ଠାନେ କ୍ଲିକ୍ କରି କରି ଓକେ କରିଦେଉଛେ। ତାପରେ ଦେଖୁନ୍, ଏଟା ଅଦର ପ୍ରିଫରେନ୍ସ ଏନ୍ତା କିଛି ଦେଇଛେ। ତ ଏଠାନେ ଆପଣମାନଙ୍କୁ ଆଡ୍ରେସ୍ ଦେବାର ପଡ଼ବା, ଠିକ୍ ଅଛି। ତ ଏଠାନେ ଭୁଲି ଯାଇଥିଲି, ତ ଏଠାନେ ଆପଣମାନଙ୍କୁ ଆଡ୍ରେସ୍ ଦେବାର ପଡ଼ବା। ତ ଆଡ୍ରେସ୍ କେନ୍ତା ଦେବେ? ଦେଖୁନ୍, your destination address ବୋଲଛି। ତ ଡେଷ୍ଟିନେସନ୍ ଆଡ୍ରେସ୍ ବୋଲେ ଆପଣମାନେ ଯେନ୍ ଜାଗାକେ ପହଞ୍ଚିବେ ସେନର ଆଡ୍ରେସ୍। ତ ମୁଇଁ ଏଠାନେ କାଁ କରମି, ମୋତେ ଭୁବନେଶ୍ୱର ଯିବାର ଅଛି, ତ ମୁଇଁ ଏଠାନେ BBSR ଲେଖିଦେମି, ଠିକ୍ ଅଛି। BBSR ଲେଖିଦେମି। ଆଉ ଏଠାନେ ଦେଖିପାରୁଥିବେ, ଆପଣମାନଙ୍କୁ ପିନ୍କୋଡ଼୍ ମାଗୁଛି ସେନର। ତ ଭୁବନେଶ୍ୱରର ପିନ୍କୋଡ଼୍ ସର୍ଚ୍ଚ କରିବେ ଗୁଗଲ କ୍ରୋମ୍ରେ ଆଉ ଯେକୌଣସି ଜାଗାର ଗୋଟେ ପିନ୍କୋଡ଼୍ଟେ ଦେଇଦେବେ। ତ ଏଠାନେ ମୁଇଁ କାଣା କଲି, ପୁରୀର ଗୋଟେ ଆଡ୍ରେସ୍ଟେ ଦେଇଦେଲି, ପୁରୀର ପିନ୍କୋଡ଼୍ ଦେଇକରି ଆଡ୍ରେସ୍ଟେ ଦେଇଦେଲି। ଚଲବା, ଯେନଟା ଦେଲେ ବି କିଛି ଅସୁବିଧା ନି ହୁଏ। ତାପରେ ଦେଖୁନ୍, ଏଠାନେ ପେ ଥ୍ରୋ ଭୀମ UPI ବୋଲଛି, ଠିକ୍ ଅଛି। ତ ଏଠାନେ ପେ ଥ୍ରୋ ଭୀମ UPI ବୋଲଛି। ତ ଆପଣମାନେ ଏଠାନେ ଯଦି ଅଛି ଆପଣମାନଙ୍କର ପାଖେ ATM card ବୋଲେ ATM କାର୍ଡ଼ରୁ ପେମେଣ୍ଟ କରିପାରିବେ, ନେଟ୍ ବ୍ୟାଙ୍କିଂରୁ ପେମେଣ୍ଟ କରିପାରିବେ, ୱାଲେଟ୍ରୁ ପେମେଣ୍ଟ କରିପାରିବେ। ଲେକିନ୍ ଏଠାନେ ଆପଣମାନଙ୍କୁ 15 ଟଙ୍କା ଚାର୍ଜ ଏକ୍ସଟ୍ରା କଟବା। ଆଉ ଏଠାନେ ଯଦି ଆପଣମାନେ UPIରେ କରିବେ ବୋଲେ ଆପଣମାନଙ୍କୁ ମାତ୍ର 10 ଟଙ୍କା ଏକ୍ସଟ୍ରା ଚାର୍ଜ କଟବା। ଆଉ ଯଦି ଆପଣମାନେ ଇନ୍ସୁରାନ୍ସ ନେବାର୍ ଲାଗି ଚାହୁଁଛନ୍ ବୋଲେ ଏଠାନେ ୟେସ୍ କରିଦେବେ, ନହେଲେ ନୋ କରିଦେବେ। ଇନ୍ସୁରାନ୍ସ ନେଲେ ଆପଣମାନଙ୍କର 35 ପଇସା ଲେଖା କଟବା ଜଣେକେ, ଆଉ ତ ଆପଣମାନେ ନେଇଯିବାର କଥା। ତାପରେ ରିଭ୍ୟୁ ଜର୍ଣ୍ଣି ଠାନେ କ୍ଲିକ୍ କରି ଜର୍ଣ୍ଣି ଠାନେ କ୍ଲିକ୍ କଲା ପରେ ତାପରେ ଦେଖୁନ୍, ଆପଣମାନେ ଯେନ୍ଟାକି ପ୍ରୋସିଡ୍ ଟୁ ପେ ଠାନେ କ୍ଲିକ୍ କରିଦେବେ। ତ ଦେଖୁନ୍, ପ୍ରୋସିଡ୍ ଟୁ ପେ ଠାନେ କ୍ଲିକ୍ କରବାର ଆଗରୁ ଆପଣମାନଙ୍କୁ ଏଠାନେ ଗୋଟେ କ୍ୟାପଚା କୋଡ଼୍ଟେ ଫିଲ୍ଅପ୍ କରବାର ଲାଗି ପଡ଼ବା। ତ କ୍ୟାପଚା କୋଡ଼୍ଟା ହେଉଛି, ଦେଖିପାରୁଥିବେ, KFLO, କିଛି ଇ ପ୍ରକାର ଆପଣମାନେ ଫିଲ୍ଅପ୍ କରିଦେବେ ଆଉ ପ୍ରୋସିଡ୍ ଟୁ ପେ ଠାନେ କ୍ଲିକ୍ କରିଦେବେ। ତ କ୍ୟାପଚା କୋଡ଼୍ ଦେଇ ସାରିଲା ପରେ ଆପଣମାନେ ଭୀମ UPI ଠାନେ କ୍ଲିକ୍ କରିବେ। ତାପରେ ଇ ଜାଗାରେ ଆପଣମାନେ କ୍ଲିକ୍ କରିଦେବେ ଆଉ ଯେନ୍ଟାକି ପେ 177 ଠାନେ କ୍ଲିକ୍ କରିନେବେ। ତ ଏଇଟା କରିସାରିଲା ପରେ ଆପଣମାନଙ୍କୁ କାଣା କରବା, ଯେନ୍ଟାକି ଫୋନ୍ପେର ଆଡ୍ରେସ୍ ମାଗବା ଏଠାନେ। ତ ପେ ଠାନେ କ୍ଲିକ୍ କରିଦେଲା ପରେ ଆପଣମାନେ ଚାହିଁଲେ ଏଠାନେ ନିଜର ପେଟିଏମ୍ରୁ ପେମେଣ୍ଟ କରିପାରିବେ, ତାର ସାଙ୍ଗେ UPIରୁ ବି ପେମେଣ୍ଟ କରିପାରିବେ। UPI ଠାନେ କ୍ଲିକ୍ କରିବେ। UPI ଠାନେ କ୍ଲିକ୍ କଲା ପରେ ନିଜର ଫୋନ୍ପେର UPI ID ଦେଇପାରିବେ। ସାଧାରଣତଃ ବଡ଼ଭାଗି ଲୋକର ଫୋନ୍ପେର UPI ID ହେଇଥିସି 86, ଆପଣମାନଙ୍କର ଯେନ୍ଟାକି ମୋବାଇଲ ନମ୍ବର ତାର ସାଙ୍ଗେ YL। ତ ଦେଖୁନ୍, ଯଦି ଆପଣମାନେ ନିଜର UPI ID check କରବାର୍ ଲାଗି ଚାହୁଁଛନ୍ ବେଲେ ଆପଣମାନେ ଫୋନ୍ପେ ଆପ୍କେ ଆସିବେ ଆଉ ଏଠାନେ ଦେଖିପାରୁଥିବେ, ଲେଖା ହେଇଛି ମାଇ UPI ID ବୋଲିକରି। ତ ଇ UPI IDକେ ସେଠାନେ ଦେଇଦେବି। ଦେଇଦେଲା ପରେ ଆପଣମାନେ ସବମିଟ୍ କରିଦେବେ। ସବମିଟ୍ କରିଦେଲା ପରେ ଦେଖୁଛେଁ, ତ ସବମିଟ୍ କରିଦେଲା ପରେ ଦେଖୁନ୍, ଆପଣମାନଙ୍କର ଫୋନ୍ପେ ଗୋଟେ ନୋଟିଫିକେସନ୍ଟେ ଯାଇଥିବା, ସେ ନୋଟିଫିକେସନ୍ରେ କ୍ଲିକ୍ କରିବେ ଆଉ ପେ ଠାନେ କ୍ଲିକ୍ କରିଦେବେ। ତ ଦେଖୁନ୍, ଫୋନ୍ପେ ଆପ୍ ଓପନ୍ କରିଦେଲା ପରେ ଆମକୁ ରିକ୍ୱେଷ୍ଟ ପଲେଇ ଆଲାନ, ତମେ 177 ଟଙ୍କା ପେ କର ବୋଲିକରି। କିମ୍ବା ଆପଣମାନେ କାଣା କରିପାରିବେ, ଏଠାନେ ଯେନ୍ଟାକି ଏଟାକେ ଲେଟର୍ କରିବେ ଆଉ ଯେନ୍ଟାକି ନୋଟିଫିକେସନ୍କେ ଯାଇପାରିବେ। ନୋଟିଫିକେସନ୍ ବି ଆପଣମାନଙ୍କୁ 177 ପେ କରବାର୍ ଲାଗି କହିଥିବା। ତ ଆପଣମାନେ ପେ ଠାନେ କ୍ଲିକ୍ କରିବେ ଆଉ ଏଠାନେ ଆପଣମାନେ କାଣା କରିବେ, ସେଣ୍ଡ କରିଦେବେ। ଇ ପଇସା ସେଣ୍ଡ କରିଦେଲା ପରେ ଆପଣମାନଙ୍କର IRCTC ଆପ୍ଟା ଅପଡେଟ୍ ହେଇଯିବା ଆଉ ଏଠାନେ ଆପଣମାନଙ୍କର ଟିକେଟଟା ଜେନେରେଟ୍ ହେଇଯିବା। ତ ଆପଣମାନଙ୍କର ଟିକେଟ୍ ବନିଗଲା ପରେ ଆପଣମାନେ ଏଟାକେ ଡାଉନଲୋଡ଼ କରିପାରିବେ। ଡାଉନଲୋଡ଼ କରବାର୍ ଲାଗି ହେଲେ ଆପଣମାନେ ନିଜର ଇମେଲ୍ ବି ଚେକ୍ କରିପାରିବେ। ତାର ସାଙ୍ଗେ ଆପଣମାନେ ମାଇ ଟ୍ରାଞ୍ଜାକ୍ସନ୍କେ ଆସିବେ। ଦେଖୁନ୍, ତଲେ ଲେଖା ହେଇଛେ ମାଇ ଟ୍ରାଞ୍ଜାକ୍ସନ୍। ମାଇ ଟ୍ରାଞ୍ଜାକ୍ସନ୍କେ ଆସିକରି ଦେଖୁନ୍, ମାଇ ବୁକିଂ ଠାନ୍କେ ଆସିବେ ଆଉ ଇ ଅପକମିଂ ଜାଗାରେ ଆପଣମାନଙ୍କୁ ଡାଉନଲୋଡ଼ ଅପସନ୍ ଦେଖେଇଦେବା, ସେ ଟିକେଟ୍କେ ଡାଉନଲୋଡ଼ କରିଦେବି। ଆଉ ଦେଖିପାରୁଥିବେ, ମୁଇଁ କମ୍ପ୍ଲିଟ୍ ଯେନ୍ଟା କରିଛେ, କମ୍ପ୍ଲିଟ୍ ଜାଗାରେ ଏଇଟା ଅଛି। ତ ଏଇଟାକେ ବି ଆପଣମାନେ ଡାଉନଲୋଡ଼ କରିପାରିବେ। ଏଠାନେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଠାନେ ଦେଖୁନ୍, ଡାଉନଲୋଡ଼ ଅପସନ୍ ଦେଖେଇ ଦଉଛେ। ଇ ଡାଉନଲୋଡ଼ ଅପସନ୍ ଠାନେ ଆପଣମାନେ କାଣା କରିପାରିବେ, ଏଟାକେ ଡାଉନଲୋଡ଼ କରିଦେବେ। ତ ତାର ସାଙ୍ଗେ ଯଦି ଆପଣମାନେ ମୋବାଇଲ ଧରିକରି ଯାଉଛନ୍ ବୋଲେ ଇ ମୋବାଇଲ କେନ୍ତା ହିସାବେ ଦେଖେଇଦେଲେ ବି ଆପଣମାନେ ସେ ଟ୍ରେନ୍ ଠାନେ ଚଲିଯିବା, ଠିକ୍ ଅଛି। ତ ଏଇ ହିସାବେ ଆପଣମାନେ ଗୋଟେ ଟିକେଟ୍ଟେ କାଟି ପାରବେ, ତାର ସାଙ୍ଗେ ଏଟାକେ ଡାଉନଲୋଡ଼ କରିପାରିବେ। ଆଉ ଯଦି ଆପଣମାନେ ଟିକେଟ୍କେ ସେୟାର କରବାର୍ ଲାଗି ଚାହୁଁଛନ୍ ବା ଇ ଜିନିଷକେ ଆପଣମାନେ କାହାକେ ସେୟାର କରବାର୍ ଲାଗି ହ୍ୱାଟ୍ସଆପ୍ରେ ଚାହୁଁଛନ୍, ତ ହ୍ୱାଟ୍ସଆପ୍ରେ ଆପଣମାନେ କାଁ କରିପାରିବେ, ଇ ଜିନିଷକେ ସେୟାର କରିପାରିବେ। ତ ଦେଖୁନ୍, ମୁଇଁ ହ୍ୱାଟ୍ସଆପ୍ରେ ବି ଏଟାକେ ସେୟାର ଅପସନ୍ କ୍ଲିକ୍ କରି କରି ହ୍ୱାଟ୍ସଆପ୍ରେ ବି ସେୟାର କରିଦେଉଛେଁ। ତ ଦେଖିପାରୁଥିବେ, ମୁଇଁ ଯେନ୍ଟାକି ହ୍ୱାଟ୍ସଆପ୍ରେ ସେ ଟିକେଟ୍କେ ସେୟାର କରିଦେଲି। ଆଉ ଇ ଟିକେଟ୍କେ ଆପଣମାନେ କାହାକେ ଦେଖାବେ, ଯେନ୍ଟାକି ଆପଣମାନେ TTIକେ ଦେଖେଇ ପାରବେ ଆଉ ନିଜର ନିଜକେ ବଞ୍ଚେଇ ପାରବେ। ତ ଏଇ ହିସାବେ ଅନଲାଇନ୍ ଟିକେଟ୍ କଟାଯାଏସି ଆଉ ଅନଲାଇନ୍ ଟିକେଟ୍ ଡାଉନଲୋଡ଼ କରାଯାଏସି। ଚାହିଁଲେ ଏଇଟାକେ ଆପଣମାନେ ପ୍ରିଣ୍ଟ କରିପାରିବେ ଆଉ ଏଇ ହିସାବେ ଟିକେଟ୍କେ ଶୋ କରିପାରିବେ। ଯଦି ଭିଡ଼ିଓଟା ଇନଫର୍ମେଟିଭ୍ ବୋଲେ ଭିଡ଼ିଓକେ ଯେନ୍ଟାକି ଲାଇକ୍ କରିବେ, ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିବେ। ଆଉ ତାର ସାଙ୍ଗେ ଯଦି ଆପଣମାନେ ଆମର ଟେଲିଗ୍ରାମ ଚ୍ୟାନେଲ୍ରେ ଜଏନ୍ ହେବାର ତାହେଲେ ବୋଲେ ଆପଣମାନେ ଆମର ଟେଲିଗ୍ରାମ ଚ୍ୟାନେଲ୍ରେ ଜଏନ୍ ହେଇଦେବେ, ଯେନ୍ଥିରେ କି ପାର୍ଟ ଟାଇମ୍ ଜବ୍ ମାନେ ମିଳିଯିବା। ତ ଦେଖିପାରୁଥିବେ, ଏଇଟା ହେଉଛି ଆମର ଟେଲିଗ୍ରାମ ଚ୍ୟାନେଲ୍, ଯେନ୍ଥିରେ କି ମୁଇଁ କିଛି ନା କିଛି ଲୁଟ୍ ଅଫର୍ ମାନେ ଛାଡ଼ୁଥିସି ନ ଆଉ ଏଥିରେ ଆପଣମାନଙ୍କର ପଇସା ବି ଇନକମ୍ ହେଉଥିସି। ଆଉ ଦେଖିପାରୁଥିବେ, ଏଥିରେ ଯେନ୍ଟାକି 10,200 ପ୍ଲସ୍ ସବସ୍କ୍ରାଇବର ବି ଅଛନ୍। ତ ଆପଣମାନେ ଏଥିରେ ଜଏନ୍ ହେଇକରି ପଇସା ଇନକମ୍ କରିପାରିବେ। ତ ରଖୁଛେଁ।